ସୀମା ବିବାଦକୁ ନେଇ ବାରମ୍ବାର କୋଟିଆ ଚର୍ଚ୍ଚା ଥମିବାରେ ନାଁ ନେଉନାହିଁ ଏବଂ ଏହାରି ଭିତରେ ଗୋଟିଏ ପଟେ ବାତ୍ୟା ଗୁଲାବର କ୍ଷୟକ୍ଷତି ଆକଳନ ଏବଂ ଅନ୍ୟପଟେ କୋଟିଆ ଗ୍ରାମପୁଞ୍ଜରେ ଲାଗିଥିବା ଫଳକକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଆଉ ଏବେ କୋଟିଆର ବିକାଶ ଏସବୁ ଦ୍ୱାରା ପ୍ରଭାବିତ ହେବା ନେଇ ଏକ ବଡ଼ ଆଶଙ୍କା ବି ସୃଷ୍ଟି ହୋଇଛି।
ଗୁଲାବ କ୍ଷୟକ୍ଷତି ଆକଳନକୁ ନେଇ ଟଣାଓଟରା। କୋଟିଆ କ୍ଷତିର ଆକଳନ କଲେ ଓଡ଼ିଶା ଓ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ଓଡ଼ିଶା ଅଧିକାରୀଙ୍କ ଟଣାଓଟରା ଭିତରେ ବାତ୍ୟା ଗୁଲାବ କ୍ଷୟକ୍ଷତିର ଆକଳନ ହୋଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ଓ ଆନ୍ଧ୍ର ଅଧିକାରୀ କୋଟିଆ କ୍ଷୟକ୍ଷତିର ଆକଳନ କରିଛନ୍ତି। କିନ୍ତୁ ବିଡ଼ମ୍ବନା ଏହା ଯେ କୋରାପୁଟ ଅଧିକାରୀ କ୍ଷୟକ୍ଷତି ରିପୋର୍ଟ ଦେବା ପୂର୍ବରୁ ଆନ୍ଧ୍ର ଅଧିକାରୀ ତାଙ୍କ ସରକାରକୁ ରିପୋର୍ଟ ଦେଇସାରିଛନ୍ତି। ତେବେ ଏବେ ଅପେକ୍ଷା କିଏ ଏବଂ କିପରି ବାତ୍ୟା ପ୍ରଭାବିତ କୋଟିଆର ବିକାଶ କରୁଛି। କାରଣ ବାତ୍ୟା ପ୍ରଭାବରେ କୋଟିଆର ଅନେକ ସ୍ଥାନରେ ବ୍ରିଜ୍ ଭାଙ୍ଗିଯିବା ସହ କେତେକ ଗାଁର ମାଟି ଘର ମଧ୍ୟ ଭାଙ୍ଗିଯାଇଛି। କୋଟିଆରେ ଦୁଇଟି ଭାଷାକୁ ନେଇ ଛକାପଞ୍ଝା। ଫଳକରେ ଓଡ଼ିଆ ଓ ତେଲୁଗୁ ଲେଖାକୁ ନେଇ ବିବାଦ। ସେତିକିରେ ସୀମିତ ରହିନାହିଁ କୋଟିଆ କଳି। ଫଳକ ଲେଖାକୁ ନେଇ ବିବାଦ ସୂତ୍ରପାତ ହୋଇଛି। ରାଜ୍ୟ ସରକାର ନାମଫଳକ ମାଧ୍ୟମରେ ବିକାଶ କାମକୁ ଲୋକଙ୍କୁ ଜଣାଇବାକୁ ପ୍ରୟାସ କରୁଛନ୍ତି। ଏହାରି ଭିତରେ କୋଟିଆର ନେରେଡି ୱାଲସାରେ ଲେଖାଯାଇଥିବା ଓଡ଼ିଆ ନାମଫଳକ ସହ ଅନ୍ୟ କେତେକ ଫଳକକୁ ଲିଭାଇ ଦେଇଛି ଆନ୍ଧ୍ର। ଓଡ଼ିଆ ଲେଖାକୁ ଲିଭାଇ ସେଠାରେ ତେଲୁଗୁ ଭାଷାରେ ଲେଖିଦେଇଛି ଆନ୍ଧ୍ର, ଯାହାକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। ବିବାଦ ଭିତରେ ବାଟବଣା ହେବନି ତ କୋଟିଆ ବିକାଶ? ଆନ୍ଧ୍ରର ବିକାଶର ବେଗ ଆଗରେ ପଛରେ ପଡ଼ିଯିବନି ତ ଓଡ଼ିଶାର କଚ୍ଛପ ଗତି? ତେବେ ଏ ପ୍ରସଙ୍ଗରେ କୌଣସି ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନଥିବା ବେଳେ କୋଟିଆବାସୀ ସହଯୋଗକୁ ଅପେକ୍ଷା କରିଛନ୍ତି। ଓଡ଼ିଆ ଓ ତେଲୁଗୁ ଭାଷାର ପ୍ରଭାବ କୋଟିଆରେ କେତେ ପଡ଼ିବ ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆନ୍ଧ୍ରର ଚାଲ ଆଗକୁ କୋରାପୁଟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ ବୋଲି ଚର୍ଚ୍ଚା ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।